ଇରେ ସରୁଗିରେ। ଆଜ୍ଞା, ମୁଇଁ କାଣ୍ଡସର ଟୋକା ଲାଭ ଚଖା।
ତୁଇ କୋଉଠ?
ମୁଇଁ ଆଜ୍ଞା ଲାଭ ନାଲକୋ ଟୋକା ଲାଭ ଚଖା।
ସତ କି?
ଆଜ୍ଞା, କଟି କୁଟାକିନି ଲକ୍ଷେ 20।
ହଁ।
ମୋ ମାଇପର ରଖିଦେଇ 20।
ଶଳା ଆଇଡିଆ ଜିତି ସାରିଲାଣି ରେ।
ଆଉ ଆଜ୍ଞା, ମିଲିଟାରୀର ମମି ପିଇଲି 20। ଏଇଠି ତ ମୁଇଁ କାଣ୍ଡସର ଗାଁର ସେବକ ଘର ପୁଅ। ଏଇଠି ଆଜ୍ଞା ତମେ ଆପଣ କି ଏଇଠି ଆଜ୍ଞା ଜୁହାର ହଉଛି ହୋ ସାହୁ ସାହେବ। ଆଉ ମୋ ମା ସାଥୀମାନଙ୍କୁ ବି ଦଣ୍ଡବତ। ବସିଥିବା ମୋର ବିଚାରପତି ବ୍ରହ୍ମାନନ୍ଦ ସାର୍ ଏବଂ ବିଜୟ ସାର୍କୁ ଜୁହାର ହଉଛି। ଇଏ ଗୋପାକ ଗୋପାକେ ସାର୍ ଶୁଣେ ତ। ଓହୋ ସରେ, ଆଜି ଆମ ଗାଁରେ ଦଣ୍ଡବାଦ ଡାକିଦେବା ଆଉ।
ଡାକ ଡାକ।
ଏ ସାହୁ ସାନ୍ତାଳୀ ମାନେ, ଶୁଣ ଶୁଣ ଶୁଣ। କେ ଆଜି ଆମ ତ୍ରୟୋଦଶୀ ଉପଲକ୍ଷେ ଆମ ସୀମାପଶୀ ଗାଁରେ ଦୁଇଟା ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସାର୍। କିଏ କିଏ କରୁଛ?
ପ୍ରଥମ ପକ୍ଷ କାଣ୍ଡସର।
କାହାକୁ?
ଦ୍ୱିତୀୟ ପକ୍ଷ ଜୁରାଗାଡ଼ିଆ। ତେଣୁକରି ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯିଏ ଗଣ୍ଡଗୋଳ କରିବ, ତମେ ତ ଭାଇ ଜାଣିଛ, ଗୌଡ଼ିଆ ପାହାର ଦୁନିଆ ବାହାର। ତେଣୁକରି ଗଣ୍ଡଗୋଳ କେହି କରିବନି। କିଆ ପାହାର ଖାଇବ କହିଲ? 20 ଟଙ୍କାରେ ଗଞ୍ଜି ଆଣିବ, ଭେଲକାଇ ଗୋଟେ ପାଟିରେ ମାଛି ମିଳିବ, ଜାଣିପାରିବନି। ଗାଁର ସଭାପତି କହିଦିଅ। ଆଉ ଗୋଟେ ନୀତି ଶିକ୍ଷା ଆଜ୍ଞା, ଆପଣ ମାନଙ୍କର ଘରେ ଯୋଉ ବାପା ମା ଅଛନ୍ତି କିମ୍ବା ପିତାମାତା ଯୋଉ ଅଛନ୍ତି, ତାଙ୍କ ମାନଙ୍କର ଆଗେ ସେବା କରନ୍ତୁ। ଆଉ ଯାଇକିନି ମନ୍ଦିର ଯାଇନି ନଡ଼ିଆ କଦଳୀ ଦେଇକିନି ପୂଜା କଲେ ଲାଭ ନାହିଁ। ଚଳନ୍ତି ଦେବତା ହଉଛନ୍ତି ପିତାମାତା। ଏ କଥାକୁ ମାନିକି ଏ ଉଭୟ ଦଣ୍ଡବାଦକୁ ଦେଖିବା ହେବେ ହୋ। କିଏ ଦେବା ଭାଇ ତ ଏ ସାହୁ ସାହେବ। ସଡ଼ୁ କୁଶ ନଗେନ ସାରଙ୍କର ଗୀତ ପଦ ଦୋଳ ଯାତ୍ରା ପାଇଁ। ନାରେ ଏଠୁ ଗୀତ ତ ଶେଷ ହଉନି। ହେ ବଜା ସଡ଼ୁ ଧୀରେ ନାଗରା ବଜା, ହେ ବଜା ସଡ଼ୁ ଏ ନାଗରା ବଜା, ଆଜି ସବୁ।
ସକେ ରାଇ କିଶୋରୀ ଅଭିରଙ୍କୁ ଖେଳନ୍ତି ଧରି। କାହ୍ନୁ ସଙ୍ଗେ ରାଇ କିଶୋରୀ ଆଜ୍ଞା ଅଭିରଙ୍କୁ ଖେଳନ୍ତି ଧରି। ଧରିବ ଦୋଷ ନଗେନର ଭାଷ, ନଗେନର ଭାଷ। ନ ଧରିବ ଦୋଷ ନଗେନର ଭାଷ, ହେବ ଗୁରୁଙ୍କ ଭାଷ। କରୁଛି ମୁହିଟି ପରା ବଜା ଶୁଣୁ ବଜା ନଗରା। ସବୁଠୁ ନିଆରା, ସବୁଠୁ ନିଆରା ଦୋଳ ଯାହାତରା ବଜା।
ଏ ଢୋଲିଆ ଘର ପୁଅ, ଢୋଲିଆ ଘର ପୁଅ, ଢୋଲିଆ ଘର ପୁଅ।
ସାର୍ ନମସ୍କାର ଆଜ୍ଞା।
ଛିଡା ହେଲ।
ଆଜ୍ଞା।
ଛିଡା ହବ। ଏପଟକୁ ବୁଲ।
କୋଉ করে କଥା ନା ବିଜୟ ସାର୍ ଆଜ୍ଞା ନମସ୍କାର।
ଲୋକ ଚିହ୍ନି ପାରୁନ?
କଣ କରିବି ଆଜ୍ଞା?
କେତେ ପିଇଛ?
ତଣ୍ଟିରେ ଟଣ୍ଟିଆ କିନି ପିଇଛି।
କେ ତମେ ପିଇବ ଦୋଳ ଯାତ୍ରାରେ ଅନ୍ୟମାନେ କଣ କରିବେ? ତମଠୁ ଶିଖିବେ କଣ?
ଆଉ ଶିଖିବେନି କିନ୍ତୁ ମୋ ଯାତ୍ରାରେ କେମିତି ଜାମପାଳ।
ତମେ ନୁ ଢେଙ୍ଗୁରା ଦେଉଥିଲ ପିଇବନି କେହି, ପୁଣି ନିଜେ ପିଇକି ମଦୁଆ କହିବ ମଦ ପିଇନି।
ନାଇଁ ଆଜ୍ଞା, କଣ କରିବି ଆଉ, ମାଗଣା ପାଇଲେ ଟିକେ ପିଇ ଦେଇଛି ଆଉ।
ଆରେ ପୁଅ, କଣ ପିଇଛୁ କହିପାରିବୁ?
ମଦ ପିଇଛି।
ମଦ ପିଇଛି?
ହଁ।
ଏଇଟା ମା ଭଉଣୀ ଆବାଳ ବୃଦ୍ଧ ମାନେ ତ ସମସ୍ତେ ଅଛନ୍ତି। ଯଦି ଟିକେ ମଦ ଦବୁ ନା, ସମସ୍ତେ ଟିକେ ଝୁଲିବେ।
ଝୁଲିବେ?
ଡେଇଁବେନି, ନାଚିବେନି, ଖାଲି ଝୁଲିବେ।
ଥାନା ତମକିଆକୁ ଆଇଲେ ତମକିଆକୁ ଆରେଷ୍ଟ କରିବ।
ମୁଁ ଯିବି, ଟେନସନ ନିଏ ନା।
ଆଉ?
ନା।
ଭଲ ମୋ ଗାଁରେ ମୁଁ କହୁଛି କାଇଁ ମଦ ପାଣି ପିଇବ, ଜଜ ସାର୍କୁ ଡାକିଲେ କହିଲେ ମଦ ଦିଅ ଯେ ସମସ୍ତେ ଝୁଲିବେ। ହେଲା ଗଣ୍ଡଗୋଳର କାରଣ ହଉଛି ଜଜ ସାର୍। କେ ସାରେ କୋଉ ମଦ ଦେବି?
ଯୋଉ ମଦ ପିଇଲେ ସମସ୍ତେ ଝୁଲିବେ, ନାଚିବେନି, ଗଣ୍ଡଗୋଳ ହେବେନି।
ଓହୋ, ଏଇଭଳିଆ ମଦ ଦବା। ଆଚ୍ଛା, ସରେ ବାଗେ ଟିକେ ମଦ ଦବା। ଦିନେ ମଦ ଖାଇଲେ ଦିନେ ମଉସା ମାନେ ଚେୟାରରେ ବସିକି ଖାଲି ହଲଉଥିବେ, କିନ୍ତୁ ଗଣ୍ଡଗୋଳ କରିବେନି। ଠୁକିଲେ ତ ଦେଖିବା କେମିତି। ଆଜ୍ଞା ଭାଗବତ ପାଠ କର ହେ, ଭାଗବତ ପାଠ କର। ଭାଗବତ ପାଠ କର ହେ, ଭାଗବତ ପାଠ କର। ମଦ ରୂପେ ଆଜ୍ଞା ପ୍ରିୟ ଏହି ତ ଝୁଲୁଥିବଟି ଝୁଲୁଥିବଟି। ଶ୍ରୀମଦ ଭାଗବତ ନାମଟି ଝୁଲୁଥିବଟି।
ଆଲୋ, ଶ୍ରୀମଦ୍ ଭାଗବତକୁ ମଦ ଆକାରରେ ଦେଲୁ।
ଆଜ୍ଞା।
ଯାହା ଲେଖା ହେଇଛି ଶ୍ରୀ
ଭାଗବତ ଆଜ୍ଞା।
ସେଇ ମଦ ସମସ୍ତେ ପିଇଲେ ଝୁଲିବେ, କେହି ନାଚିବେନି।
ନାହିଁ ଆଜ୍ଞା।
ସବୁଦିନ ଗୋମାଂସ ଖାଉଛୁ।
ଆଜ୍ଞା।
ଆଜି ଆମକୁ ଟିକେ ଦେ, ଆମେ ମୁକ୍ତି ହବୁ।
ହଁ ଜି।
ଡେରି ନାହିଁ, ସେ ସମୟ ଅଭାବ।
ହଁ, ଠିକ ଅଛି, ଠୋକ ଟିକେ ଦେବା। ବୋଲନ୍ତେ ପର୍ବତ ହେ ଅଂଶଟି ଅନ୍ତଇ ହେ ବୋଲନ୍ତି ପର୍ବତ ହେ ଅଂଶଟି ତାହାର ଖଣ୍ଡ। ଗୋମତୀ ନାମରେ ସେହି ଜଳ ଆଜ୍ଞା, ଗୋ ବୋଲନ୍ତେ ଗୋ ପର୍ବତ ଅଂଶ ହଉଛି ଆଜ୍ଞା ଖଣ୍ଡ। ୟାକୁ ଆଜ୍ଞା ଯଦି ତମେ ଖଣ୍ଡ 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 ପଡୁଛି ଆଜ୍ଞା ଗୋମତୀ ନଦୀରେ, ସେଇ ପାନଟାକୁ ଆଜ୍ଞା କଲେ ଚାଖଣା ନାମରେ ଦେଖୁଥିଲା ତଲା।
ଛାଡି ଦଉଛୁ, ଲୋକ ବୁଝିବେ କଣ?
ଓହୋ ହୋ ହୋ।
ବୃନ୍ଦାବତୀଙ୍କ ଅଭିଶାପରେ ପ୍ରଭୁ ବଜ୍ର ହେବେ, ଜଳନ୍ଧର କୀଟ ହେଇ କାଟିବ, ଯେଉଁ ପଥର ବାହାରିବ ତାକୁ ଶାଳଗ୍ରାମ ପାଦୁକା।
ଜଳନ୍ଧର। ସାରେ। ପାଇଗଲି, ପାଇଲେ ସବୁ ଆଜ୍ଞା ଚାଖଣା ନାମରେ ସବୁ।
ଆଗ ମାସ ହେଲା ଇଏ।
ହଉ ସାରେ, କଥା କଣ?
ଏ ପୁଅ।
ଓ।
ଈଶ୍ୱର ପାର୍ବତୀ ନିଜେ କରିବେ।
ମୋ ବୋପାର କଣ ଗଲା, ତମ ଗାଁରେ କରୁ କି ନ କରୁ?
ଆମେ କରିବୁନି, ଗାଁ ଛାଡିଦେରେ ବାପା।
କାହାକୁ?
ନିଜ ଗାଁ ଗାଡି ପଳା, ଆମେ ଅନ୍ୟ ଜଣକୁ ଡାକିବୁ, ଗାଁ ସଫା କରିଦବୁ।
କଣ ପାଇଁ କି ଆମ ଗାଁରେ କଣ ଟେଣ୍ଟ ଫେଣ୍ଟ କିଛି ନାହିଁ ନା? ଟେଣ୍ଟ ମାଲିକ ନାହିଁ ନା କି?
ଏଇ କେତେ ଅପରିଷ୍କାର ହେଇଛି ଦେଖୁଛୁ ନା?
କେ ଆଜିକାଲି ଅପରିଷ୍କାର କଣ୍ଟା ଚଲେ, କିଏ ପଚାରୁଛି? ଉପରେ ଟେଣ୍ଟ ସିଏ ଉପରେ କୌଣସି କରିବେ, ତଳା କଣ୍ଟା କିଏ ପଚାରୁଛି?
ତାହେଲେ ଗୋଟେ କାମ କର।
ଆଜ୍ଞା।
ତୁ ଅଭିନୟ କରିବା କଥା, ନୂଆ ଆଡଭାର୍ଟାଇଜ ଦଉଛୁ।
ସାରେ।
ତେଣୁ ଯା ଭାରି।
ମରିଯିବି ଆଜ୍ଞା, ମୋ ଘର କେମିତି ଚଳିବ ପଦନା?
ସାତ ପୁରୁଷ ହେଲାଣି ଭିଟା ମାଟି ଜଗିଛୁ।
ଗୋଟେ ନାଇଁ ପଦନା, ତୁଇ ଦିଟା ମାଇପ ରଖିଲି କେମିତି ଚଳିବି?
ତା ଡେରି କାଇଁ କରୁଛୁ? କର୍ମ କରିବୁ, ଫଳ ପାଇବୁ।
ଡାକିବି ସାରେ ହେଲା ଆଉ।
ଡାକି ଦେ।
ମୁଁ ତ ପାରିବିନି, ପିଇ ଦେଇଛି, ମୋ ମାଇପକୁ ଡାକି ଦଉଛି ଆଉ। ହଉ। ସମସଳବ ରସିଲେ କିଲା ସମସଳବ ଆସି ଏ ଫଗୁଣ ମାସରେ ବଉଳ କସି ମୁରୁକି ହସି ମୁରୁକି ହସି।
ଏଇ ଦେଖ ସାହୁଏ ପାଗେ ଲାଗୁ।
ମା ସାନ୍ତାଣିଏ ପାଗେ ଲାଗୁ।
ଏ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେତେ ଦର୍ଶକ ଶ୍ରୋତା ପ୍ରେମୀ, ଏଇ ଦେଖ ପାଗେ ଲାଗୁ।
ଏ ମୋର ସାହୁ ସାନ୍ତେ ମଉସା ମାନଙ୍କୁ ଏଇଠେ ପାଗେ ଲାଗୁ।
ଇଏ ବିପାଇଆ ଯାଉ ଛୋଟିଆ ଛୋଟିଆ ମୋ ଦିଅର ମାନଙ୍କୁ, ଇଏ ମୋ ପୁତୁରା ଝିଆରୀ, ମୋ ଭଣଜା ଭାଣିଜୀ, ଏଇ ଦେଖ ସ୍ନେହ ଶ୍ରଦ୍ଧା ଭଲ ପାଇବା ଲାଗୁ।
ଏ ମୋର ମା ସାନ୍ତାଣୀ ମାନଙ୍କୁ ଏଇଠେ ଗୋ ପାଗେ ଲାଗୁ।
ଏ ହିନ୍ଦୁ ହେଇକିରି ଲୁଙ୍ଗି ପିନ୍ଧିଛ ମୁସଲମାନ, ଏଇ ଦେଖ ପାଗେ ଲାଗୁ, ପାଗେ ଲାଗୁ। ଏ ପିଲା ଯାରେ ଯାରେ
ଏ ପିଲା ଫେରି ତୁ ତାରେ।
କିମ୍ବା ଡାକ ଉଛନା। ପାଶେ ନାଇଁ ନ। ପାଶେ ନାଇଁ ନ। ପାଶେ ନାଇଁ ନା, ପାଶେ ନାଇଁ ନା। ଭାଙ୍ଗିଗଲା କି ସପନ, ମୋ ଧନ ପାଶେ ନାଇଁ ନା, ମୋ ଧନ ପାଶେ ନାଇଁ ନା। ରାତି ଅନ୍ଧାର ମାରୁଛେ ରାତି ଅନ୍ଧାର ମାରୁଛେ। ଜାତି ଘଟିଗଲା ନା। ମୋ ଧନ ପାଶେ ନାଇଁ ନା, ମୋ ଧନ ପାଶେ ନାଇଁ ନା। ଶ୍ୱଶୁର ମୋ ଚଉକିଦାର, ଭାରି ଥିଲା ମୋ ଦେଢ଼ଶୁର, ଛାଡ଼ିଯିବ ଫୁଟାଣି ତୋର, ଆସିଲେ ସାନ ଦିଅର। ନଣନ୍ଦ ଫୁଲେଇ ଜହ୍ନ, ଇଷ୍ଟବାଣୀ ମନ ଉଛର, ଶାଶୁ ଝିଅ ପରି ଦେଖନ୍ତି, କରନ୍ତି ସେବା ଯତନ। ଖାଇଲା ବେଳେ ପକ୍ଷପାତ ସ୍ୱାମୀ, ଶ୍ୱଶୁର, ଦେଢ଼ଶୁର କି ବନ୍ଧୁବାନ୍ଧବ ସମସ୍ତଙ୍କୁ ସମାନ ଭାବରେ ଖାଦ୍ୟ ଦେବ।
କଣ ହବ କହିଲ?
ଲକ୍ଷ୍ମୀ ପୁରାଣରେ ପୁରା ଲେଖା ହୋଇଛି, ଖାଇବା ଦ୍ରବ୍ୟକୁ ସମାନ ଭାବରେ ବାଣ୍ଟିବ, ନହେଲେ ଲକ୍ଷ୍ମୀ ମାତା ରୋଷ ହେବେନି, ରାଗିବେ ତମକୁ ଭିକାରୁଣୀ କରିଦେବେ। ଯେମିତି ମୁଁ ରାନ୍ଧୁଛି ବାଢୁଛି, ଖାଇଲା ବେଳେ
ହେଲେ
ସମାନ ସମାନ ବାଢୁଛି। ଧନ ପାଶେ ନାହିଁ ନା, ଧନ ପାଶେ ନାହିଁ ନା।
ଆଖି ସପନ
ମଧନ
ପାଶେ ନାଇଁ ନ,
ମଧନ
ପାଶେ ନାହିଁ ନ।
ଏ ଝିଅ,
ଆଜ୍ଞା। ଓ
ଆମେ ତମକୁ ଡାକିନୁ ଝିଅ।
ଆଉ
ତମକୁ କିଏ ଡାକୁଥିଲା ଆମେ ବି କହିପାରିବୁନି।
କହିପାରିବେନି?
ନା।
ହଉ, କହିପାରିବେନି ଯଦି ମୁଁ ଯାଉଛି, ଶୋଇପଡ଼ିବି ଆଉ ଟିକେ।
ଶୋଇପଡିବୁ?
ଆଉ
କାହା ଡାକ ଶୁଭିଲା? ଆମକୁ ବି ଶୁଭିଥିଲା।
ସୁବିଧା ପୁଣି କଥା କହିପାରିବନି।
ଏଇ
ତାର ଦୁଇ ପଟି ମାରିଦବ ଇଏ।
ଏ ଝିଅ, ଏଇ ପଟୁ।
ଇଏ ମା, ମତେ ଝିଅ କହିଲେ, ମତେ ଝିଅ କହିଲେ ଲୋ।
ଏ ନାନୀ, ଚାଲୁ ଦେଖି ପଚାରି ବୁଝିବା କିଏ ଡାକୁଥିଲା।
ଅଲ। ଚାଲୁ ଚାଲୁ।
ଚାଲୁ।
ଆଗ କିଏ ଡାକ ଘଡ଼ି ଘଡ଼ି ଗୋ?
କିଏ ଡାକ ଘଡ଼ି ଘଡ଼ି?
ଶିବିଳା ରଡ଼ିରେ ଛାଡୁଛୁ ରଡ଼ି, ପଳା ବାହୁଡ଼ି, ପଳା ବାହୁଡ଼ି। ଗଲେ ବାଜି ଯିବ ଝାଡୁ ବାଡ଼ି।
ଆରେ ପଳା ବାହୁଡ଼ି।
ମୁହିଁ ତୋର ନିଜ ପତି ଲୋ, ମୁହିଁ ତୋର ପ୍ରାଣପତି। ମୁହିଁ ତୋର ନିଜ ପତି ଲୋ, ମୁହିଁ ତୋର ପ୍ରାଣପତି। ଡାକିବାକୁ ଧନ କାର ଶକତି, ମୋର ସବତୀ ଆସ ଝଟତି ଝାଡୁ ଜଗତି।
ଅଞ୍ଜନେ।
ରାଧା ରାଣୀଙ୍କ ସୂର୍ଯ୍ୟ ପୂଜାରେ।
ରାଧା କୃଷ୍ଣଙ୍କର ମେଳନ ଚାଲିଛି, ଏ ବିଷୟରେ କିଛି ପଚାରିବା ନା ଆଉ? ରାଧା ରାଣୀଙ୍କ ସୂର୍ଯ୍ୟ ପୂଜାରେ ଗୋ ମା ମାଉସୀ ଆଠି ଆଠି କରିଛି।
ରାଧା ରାଣୀଙ୍କ ସୂର୍ଯ୍ୟ ପୂଜାରେ।
କେଉଁ ବାଦ୍ୟକାରେ ବାଜା ବଜେ ରେ, କୁହ ସଭାରେ, କୁହ ସଭାରେ। ହୀନ ସାତକ ଲେଖିଲେ ବାରେ।
ଆରେ କହ ସଭାରେ।
ରାଧାରାଣୀଙ୍କର ଯେତେବେଳେ ଅଭିଷେକ ଚାଲିଥିଲା, ଗୋଟେ ସୂର୍ଯ୍ୟ ପୂଜା ଚାଲେ। ଗାଁ ଗହଳିରେ ପୂଜା କଲା ଆଜ୍ଞା, ସୂର୍ଯ୍ୟଦେବଙ୍କୁ ଗୋଟେ ପୂଜା କରାଯାଏ ଆବନ୍ଧ କରିକି। ହେଲେ ରାଧାରାଣୀଙ୍କ ସୂର୍ଯ୍ୟ ପୂଜା ହେଇଥିଲା, କିଏ କୋଉ ବାଜା ବଜେଇଥିଲା ତ ଜିନିଷ ନିକରି ମତେ ଝିଅ କହିଲେ।
ତତେ କେଉଁ କହିବା ପାଇଁ ଛାଡ଼, କଥା ନାହିଁ ସାର୍ କହିକି। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ମୋ ଶୁଣନ୍ତୁ ଶୁଣନ୍ତୁ ବିଜ୍ଞ ପଣ୍ଡିତ ମୋ ଶୁଣନ୍ତୁ ଭାବନା। ଯାହା ମଲେଇ ତ ପ୍ରଶ୍ନ କଲା ତ ପୁରାଣ ମତ କହେ ବର୍ଣ୍ଣିତ। ବସି କସିବେ ସଭା ପଣ୍ଡିତ କରେ ବର୍ଣ୍ଣିତ। ଆଜ୍ଞା ଶ୍ୟାମା ନାମକ ଚଣ୍ଡାଳ ହେ ଶ୍ୟାମା ନାମକ ସେବକ। ରାଧା ହୋଇଥିଲେ ସେ ଅଭିଷେକ ସେହି ସମୟରେ, ସେହି ସମୟରେ। ଭାଗ୍ୟ ରାଶି ସଙ୍ଗେ ଦେଲେ ସତେ ସେହି ସମୟରେ। ଆଜ୍ଞା କୃଷ୍ଣଙ୍କର ହଉଛନ୍ତି ଯାହାକି ସେବକ, ଯିଏକି ଆଜ୍ଞା ଭାଗ୍ୟ ଶ୍ୟାମା ନାମକ ଆଜ୍ଞା ଥିଲେ, ସିଏ ଜଣେ ଦେଇଥିଲେ। କିନ୍ତୁ ଏମାନେ ପଚାରୁଥିଲେ ରାଧାଙ୍କର ଯେତେବେଳେ ଅଭିଷେକ ହେଲା କିଏ ବାଜେଇ ଦେଇଥିଲା? ସେ ଆଜ୍ଞା ତାଙ୍କର ବି ସେ ଜଣେ ଦାସୀ ଅଛନ୍ତି, ଭାଗ୍ୟ ରାଶି ଆଜ୍ଞା, ସିଏ ବି ସେ ସେଇ ସମୟରେ ଆଜ୍ଞା ବାଦ୍ୟ ଦେଇଥିଲେ କିମ୍ବା ତାଙ୍କ ସାହାଯ୍ୟ ସହଯୋଗ ଥିଲେ ଆଜ୍ଞା।
ଝିଅ ଏ ତ ସ୍ୱାମୀ।
ନା ଦେଖିଲ ତା ମୁଣ୍ଡଟା ଯେମିତି ପୁଆଳ ଭାଳି।
ତାହେଲେ କଣ କରିବୁ କହିଲୁ? ରାତିରେ ହଇରାଣ କରୁଛି।
ତାକୁ କରିବି।
ଆଉ ଡେରି କିଏ କରୁଛୁ?
ତାକୁ ଆଜି କରିବି।
ଡେରି କରନା।
ତାକୁ ଝାଡୁ ବାଡ଼ିରେ ଆଜି ସାଇଜି କରିବି।
ଡେରି କରନା।
ମତେ ଝିଅ କହିଲେ। ଏ ମଲାରିଆ ନାହିଁ ଚମରେ ରାଣ୍ଡି ପୁଅ ଆଠ କୋଟି ପୁଅ। ଏ ମଲାରିଆ ନାହିଁ ଚମ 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 ମଲେଇ ଗୋଳା କିଏ ହଜମ ମରିର ହବ ମରିର ହବ।
ନିକନିମ ଦାଢ଼ କର, ବାଜା ବାଜିବ। ଆସୁଛି ଆମ ସାହି ମେଢ ଆସୁଛି।
ସଡ଼ରେ ଯେତେବେଳେ ଚୁକ୍ତି ସ୍ୱାକ୍ଷର ହେଇଥିଲା, ଆମ ସାର୍ କହିଥିଲେ କିଛି କଥା କହିବନି, କଥା କହିଲେ ସାର୍କୁ କହିବ। ଆମେ କିଛି କଥା କହିବନି, ଆମ ସାର୍ ଆମକୁ ମନା କରିବି ଲଗା। ବୁଢ଼ୀ ଗାଇଲୋ ମେଲେଇ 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 ବୁଦା ଇଞ୍ଜିନି ତ ବୁଢ଼ୀ ଗାଇ ଏଇ ଯତ ଦେଖୁଛ ଗଲା ଦେଖେଇ ଇଲୋ ମଲେଇ ରସମଲେଇ ଦେବୀ ହଲେଇ। ଇତିହାସ ଜାଣେ ଦେବା ଭାଇ ତ ଇତିହାସ ଜାଣେ କିଙ୍ଗି ଭାଇ ଆଲୋ ହଲେଇ।
ଆରେ ଲେଇ ଜାତି ଭାଇ ତୋରେ ଛପରା ଛାପରା ଲେଇ ଜାତି ଭାଇ ତୋଳେ ତୋଳେ ଏଇଥିରେ ଆଉ ଲେଇ ମୋର କାଟୁଛ ବନ୍ଧ ତଳେ ଲେଟାଇ କରେ ଲେଟାଇ କରେ। ନେଇ ଧୁଲରେ ବାନ୍ଧିଛୁ ଫାଳେ।
ଆରେ ଲେଟାଇ କୋଳେ।
ବାଜା ବାଜିବ, ନାନୀ ନାଚିବ। ଅସଭ୍ୟ କଥା କହିବନି ନା ଆଉ ଭଲ କଥା କହିବନି। ନାନୀ ନାଚିବ କି ରାଗେ ବାଜା ଟିକେ ବାଜିବ। ଧରଣୀ ଷ୍ଟାଇଲରେ ମଲେଇ ନାନୀ ନାଚିବ। ଯାହା ହେଲେ ମଲେଇ ବ୍ରାଣ୍ଡ ନା ଆଉ। ଏ ଚେଚିନା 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 ଚେହିଙ୍କି ନାଚିନା ଚାଚିନା ଚାଚିନା ମତେ ଝିଅ କହିଲେ।
କିଲର ଚଣ୍ଡୀ ରୂପ ଧରଲ ଶ୍ୱଶୁର ଝିଅ କିଲର ଚଣ୍ଡୀ ରୂପ ଧର କିଲ ରକ୍ଷା କି କରିବ ପର୍ବତ ହର ରକତ ଧାର ରକତ ଧାର। ରଥ ରଥ ନା ଦିଦି କାହାର।
ମତେ ଝିଅ କହିଲେ।
ଧନ୍ୟବାଦ। ତମେ ବିଶ୍ରାମ କର ପକ୍ଷ ବାଧ୍ୟ କର, ବାଧ୍ୟ ଦିଅ।